ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ମଧ୍ୟାହ୍ନ ଭୋଜନ କୁପନ, ମିଡ୍ ଡେ ମିଲ୍ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ, ୟାଙ୍କୁ ଦାୟିତ୍ୱ ଦିଆହେଇଛି ସହରାଞ୍ଚଳର ସେବା ଯଥା ଜଳ, ପରିମଳ ଏବଂ ବଣ୍ଟନ ବ୍ୟବସ୍ଥାକୁ କିପରି ଭାବରେ ସେମାନେ ସୁଗମ ଭାବରେ ଚଳାଇ ପାରିବେ, ସେ ଉପରେ ଦୃଷ୍ଟି ଦେଉଛନ୍ତି। ପ୍ରାଣୀ ସମ୍ପଦ ବିଭାଗ ବିଷୟରେ ମୁଁ କହିବି, ଅତ୍ୟାବଶ୍ୟକୀୟ ସାମଗ୍ରୀ ଯଥା କ୍ଷୀର, ମାଂସ, ଅଣ୍ଡା, ଅନ୍ୟାନ୍ୟ ସାମଗ୍ରୀକୁ ବିତରଣ କରିବାର ପରିଚାଳନା ୟାଙ୍କୁ ଦିଆଯାଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଖାଦ୍ୟଶସ୍ୟ ସହିତ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ବିତରଣକୁ ବ୍ୟବସ୍ଥିତ କରିବା ପାଇଁ ଏହି ବିଭାଗକୁ ଫୋକସ୍ରେ ରଖିବାକୁ ଦିଆଯାଇଛି। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ, ଡିପାର୍ଟମେଣ୍ଟ ଅଫ୍ ଏଗ୍ରିକଲଚର, କୃଷିଜାତ ଦ୍ରବ୍ୟର ସୁଷମ ବିତରଣ, ଆଗାମୀ ଖରିଫ ଋତୁ ପାଇଁ ବିଭିନ୍ନ କୃଷି ସାମଗ୍ରୀର ସୁଲଭ ଯୋଗାଣକୁ ସୁନିଶ୍ଚିତ କରାଯାଇଛି, ଏମାନେ ଦାୟିତ୍ୱରେ ଅଛନ୍ତି। ଶ୍ରମ ଏବଂ ରାଜ୍ୟ କର୍ମଚାରୀ ବିଭାଗ ବିଭିନ୍ନ ସ୍ଥାନରେ ଅଟକି ରହିଥିବା ଶ୍ରମିକ ଏବଂ ନିର୍ମାଣ ଶ୍ରମିକଙ୍କ ନିମନ୍ତେ ସହାୟତାକୁ ସୁନିଶ୍ଚିତ କରିବା ପାଇଁ ଏହି ବିଭାଗକୁ କୁହାଯାଇଛି। ଶିଳ୍ପ ବିଭାଗ, ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ବିଭାଗ ଶିଳ୍ପ ପାଇଁ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଏବଂ ଶିଳ୍ପମାନଙ୍କ ସମସ୍ୟାର ସମାଧାନ ପାଇଁ ଯାହା ଯାହା ପଦକ୍ଷେପ ନେବାକୁ ପଡ଼ିବ, ଏହି ବିଭାଗକୁ ଦେଖିବା ପାଇଁ କୁହାଯାଇଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ଆପଣଙ୍କ ସାଙ୍ଗରେ ଲଗାତାର ଯୋଗାଯୋଗ ରଖିଛି। ତାଙ୍କର ଫୋକସ୍ ରହୁଛି ଯୋଗାଯୋଗ ଏବଂ ସମ୍ବାଦ ପରିବେଷଣ ମାଧ୍ୟମରେ ସାଧାରଣ ଲୋକଙ୍କୁ ବିଶେଷ ଭାବରେ କିପରି ସଚେତନ କରାଯାଇପାରିବ, ସେମାନେ ଏହି ଦାୟିତ୍ୱରେ ଅଛନ୍ତି। ମହିଳା ଏବଂ ଶିଶୁ ବିକାଶ ଓ ମିଶନ ଶକ୍ତି, ମହିଳା, ଶିଶୁ ଓ ଗର୍ଭବତୀମାନଙ୍କୁ ରାସନ ବିତରଣ ଏବଂ 6 ଲକ୍ଷ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ, ଯେଉଁମାନଙ୍କୁ ଆମେ SSG group ବୋଲି କହୁ, ତାଙ୍କୁ କୋଭିଡ-19 ବିଷୟରେ ସଚେତନତା କିପରି ଭାବରେ ଦିଆଯାଇପାରିବ, ଏହି ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଶକ୍ତି ବିଭାଗକୁ କୁହାଯାଇଛି ନିରନ୍ତର ବିଦ୍ୟୁତ ସରବରାହକୁ ସୁନିଶ୍ଚିତ କରିବେ ଏବଂ ଅର୍ଥ ବିଭାଗ, ତାଙ୍କୁ କୁହାଯାଇଛି ଯେ ବ୍ୟାଙ୍କ ATM ସେବାକୁ ନିୟନ୍ତ୍ରଣ କରିବେ ଏବଂ ପରିଚାଳନା ପାଇଁ ଯାହା ଯାହା ପଦକ୍ଷେପ ଦରକାର ତାକୁ ସେମାନେ ନିଶ୍ଚୟ ନେବେ। ଶେଷରେ ଆପଣମାନଙ୍କୁ କହିବି ଦୁଇ ତିନୋଟି କଥା, ଦୋହରାଇବା ସେଇ ପୁରୁଣା କଥା। ହାତ ଧୁଅନ୍ତୁ ଦିନକୁ 6, 7, 8 ଥର ଅନ୍ତତଃ ପକ୍ଷେ। ସାବୁନରେ ହାତ ଧୁଅନ୍ତୁ 20 ସେକେଣ୍ଡ ପାଇଁ ପ୍ରତିଥର। ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ, ଘରେ ରହନ୍ତୁ ଏବଂ କୌଣସି ଅସୁବିଧାରେ ପେସେଣ୍ଟ 31 ହୁଅନ୍ତୁ ନାହିଁ, 104 ସାଙ୍ଗରେ ଯୋଗାଯୋଗ କରନ୍ତୁ। ଆଗରୁ ଯେମିତି କହିଥିଲି, ପେସେଣ୍ଟ 31 ହେବାର ଯେଉଁ ବିରାଟ ବଡ଼ ରିସ୍କ, ତେଣୁ ସୁପର ସ୍ପ୍ରେଡର ହୁଅନ୍ତୁ ନାହିଁ। ସଂଯମର ସମୟ। ଏହି ସମୟରେ ଯଦି ଭୁଲ ତ୍ରୁଟି ଦେଖୁଛନ୍ତି, ଶାସନ କଳରେ ଅନ୍ୟାନ୍ୟ ଜାଗାରେ ଭୁଲ ତ୍ରୁଟି ଦେଖୁଛନ୍ତି, ତାକୁ ଠିକ୍ କରିବା ପାଇଁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ସାହାଯ୍ୟର ହାତଟିଏ ବଢ଼ାନ୍ତୁ। ସୋଶାଲ ମିଡ଼ିଆରେ କଟୁ କଥା, କଟାକ୍ଷ, ତିକ୍ତ ସମାଲୋଚନା କରି କାମ କରୁଥିବା ଲୋକଙ୍କୁ ହତୋତ୍ସାହିତ କରନ୍ତୁ ନାହିଁ। ହଁ, ସୋଶାଲ ମିଡ଼ିଆ ଆମ ସମସ୍ତଙ୍କ ହାତ ପାହାନ୍ତାରେ ଅଛି, ଆଉ ଯେକୌଣସି ଜିନିଷ ଦେଖିଲେ ଆଗ ସେଥିରେ ମୁଁ ଡେଇଁ ପଡ଼ିକିରି ଗୋଟେ କଟୁ କଥା କହିଦେଲି, କଟାକ୍ଷ, ତିକ୍ତ ସମାଲୋଚନା କଲି, ସେଥିରେ କୌଣସି ସମସ୍ୟାର ସମାଧାନ ହେବନି। ଯେଉଁଠି ଦେଖୁଛନ୍ତି ଅସୁବିଧା ଅଛି, ତ୍ରୁଟିଟିଏ ଅଛି, କର୍ତ୍ତୃପକ୍ଷ ଅଛନ୍ତି, ଆପଣଙ୍କ ଟିକେ ଅନେଇକି ଦେଖନ୍ତୁ, ଆପଣଙ୍କ ଆଖପାଖରେ କର୍ତ୍ତୃପକ୍ଷ ଅଛନ୍ତି, ସଜାଗ ଅଛନ୍ତି, ତେଣୁ ତାଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ ଏବଂ ସାହାଯ୍ୟ କରନ୍ତୁ। ସୁସ୍ଥ ରହନ୍ତୁ, ନିରାପଦ ରହନ୍ତୁ, ଅନ୍ୟମାନଙ୍କ ପ୍ରତି ସମବେଦନଶୀଳ ରହନ୍ତୁ।